ସେଟା ଭାଙ୍ଗିଲା ବେଳକୁ ବାସ୍ନା ଏତେ ଆମ୍ବ ଖାଇଲା ବେଳକୁ କ'ଣ ଲାଗିବ?
ହଁ ବା, ରୁମ୍ ଟା ଖାଲି ବାସ୍ନା ହେଇଗଲାଣି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, welcome କରୁଛି ମୋ ଚ୍ୟାନେଲ୍ ଶ୍ରୀ ୱାର୍ଲଡକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଏବେ ଭଲ ଅଛି। ଚାଲ ତ, ଆମର ଏବେ ପଖାଳ ଖିଆ ହେବ ସମସ୍ତେ। ମାମା ତ ସେପଟେ ଭଜାଭଜି କରିକି ସବୁ ରେଡ଼ି କରିଦେଇଛନ୍ତି। କାଲି ଯେଉଁ ଆମ୍ବ ତୋଳିଥିଲୁ, ସେ ଆମ୍ବ ଆଜି ପଖାଳରେ ପଡ଼ିକି, ତା ନସା ପଡ଼ିକି ହେବ। ସମସ୍ତେ ଛିଡ଼ା ହେଇଛନ୍ତି, କେହି ବସିନାହାନ୍ତି ତ।
କଞ୍ଚା ଆମ୍ବ ମେନ୍ ଯୋଉ ଜିନିଷ ସେଇଟା ଜାଣିନୁ? ଯୋଉ କହନ୍ତି ଯା ପାଇଁ ନାଟ ସିଏ ନାହିଁ।
ଆସିଗଲା।
ଧୋଇକି ଆଣିଦେ।
ଏ ଯୋଉଟାରେ ନସି ଲାଗିଛି ତାକୁ ସେଇଟା ହେଉଛି ଆସିବ। ଏଇ ପେନ୍ଥାଟା ରଖିଥାନ୍ତୁ।
ଏଇଥିରୁ ଗୋଟେ ବଡ଼।
କେତେଟା ଭାତ? ଏଇ ଦୁଇଟା ଆଣିଦେଲେ ହବ। ଆଉ କିଛି ଆଉ ସବୁ ଥାଉ।
ତୁ କଣ ଗରମ ଖାଇବୁ?
ଆକୁ ଖାଲି ଆମ୍ବଟା ଖାଲି ଧୋଇ ଛିଡ଼େଇବେନି, ଖାଲି ଆମ୍ବଟା ଖାଲି ଧୋଇକି ଆଣେ।
ଥାଳିଟା।
ଧୋଇକି ଆଣିଲେ ଏଥିରେ ପକେଇ।
ଭାତକୁ ଗରମ ଭାତ ଖାଇବି, ଥାଳିଟା ଖାଇଦେ।
ଥାଳିଟା ଖାଇଦେ।
ହୁଁ, ଖା।
କହୁଛୁ ଥାଳିଟା ଖାଇବୁ।
ତୁ କଣ ଶୁଖିଲା ଭାତ ଖାଇବୁ? କେତେ ପ୍ରକାର ସବୁ। ମେନ୍ ତ ପାଗ।
ଏଇଟା ଖାଇବି।
ପାଗ ପାଇଁ ପୁଣି ଏନୁ ଆସିବ ରସୁଣ, ପିଆଜ।
ସିଆଣି ଆଣିଦେଲୁ ଏଇଟା।
ମୁଁ ହାତଟା ଧୋଇ ଦେଇକି ଆସେ, ତମେ ବସ୍ତା ସବୁ।
ହାତ ଧୋଇନ କଣ ପଳେଇ ଯାଇଛ?
ଦେଖିବାକୁ ମୁଁ ଏଇଠୁ। କୋଉ ବେଲାଟା ମୋର? କୋଉ ବେଲା କିଲୋ ମୋର କହିଲୁ?
ତୋ ବେଲାଟା ତମର ଏଇଠି।
ହଁ।
ହଁ ଭାଇ।
ଦେଖିକି କହିଲା।
20ରେ ପିକଅପ୍ ହେଇଥିଲା।
ମୁଁ ଖାଲି ଥାଳି ଖାଇବି ତ।
ତୁ ଖା ଖାଲି ଥାଳି।
ହ୍ୟାଲୋ, ହଁ ଭାଇ, ସେଇଟା 20ରେ ପିକଅପ୍ ହେଇଥିଲା।
ତାର କ'ଣ ପାର୍ସଲ ଚାଲିଛି?
ହଁ, ଦେ ଏଥିରେ।
ରସୁଣଟା ମୁଁ ଆଣେ।
ମାମା ଏଇଠି ବସିବୁ ତ।
ତୁ ଶୁଖିଲା ଖାଇବୁ?
ଆଜ୍ଞା।
କାଇଁ?
ମୁଁ ଆଳୁ ସିଝା ବି ଆଣିଛି।
ତୁ ଶୁଖିଲା ଭାତକୁ ଆଳୁ ସିଝା ଖାଇବୁ?
ଆଣିକି ଆସିଛି।
ହଇଲ।
ଆମର ଭାତ ଅଛି।
ପଖାଳ ତ ମୁଁ ହେଇଛୁ କଣ?
ତୁ କ'ଣ ପାଇଁ? ଆମେ ପରା ପାଗ କରିକି ଖାଇବା ବୋଲି କୁହାହେଲା।
ତତଲା ଖାଇବି ରେ।
ବାପାଲୋ, ହଁ, ଭଲ ପିଲା ସେ, ତତଲା ଖାଇବା।
ତତଲା ଆଳୁ ସିଝା ପକେଇବା ଟିକେ।
ହଁ, ପକଉନା ତୁ କିନ୍ତୁ ଭାତ ସିଏ ହାତରେ ଛଡ଼େଇ ଦବନି କି?
ଭାତ ଲାଗିଛି।
ହଁ, ସେଇଥିରେ ପକେଇଦେ, ସେଥିରେ ପକେଇଦେ, ଛାଡ଼ିଯିବ ଭାତ ଗୁଡ଼ାକ।
ଆମ୍ବଟା କେମିତି କଟା ହବ ଯେ?
ଆମ୍ବ ଏଇଟା ଛଡ଼ିଆ ହବ, କଟା ହବ। ରହିଥା।
କାରଣ ମୋ ଦେହରେ ପିମ୍ପୁଡ଼ି ଲାଗୁଛନ୍ତି।
ଓହ।
ନସା ପକେଇକି ଖିଆ ହବ।
ଦେଖ ପ୍ରମାଣ।
ଆମେ କେମିତି ଜାଣିବୁ?
ପିମ୍ପୁଡ଼ି ଦେଖିକି।
ତୁ ହନି ତ ହେଇଯିବ।
ସେ କହିଲି ମୁଁ ବହୁତ ସୁଇଟ୍।
ମୋ ଝିଅଟା ଖାଲି ସୁନସାନ, କଣ କିଛି ପାଟି ଫୁଟୁନି।
Sweet 16.
ଲୁସି, ଲୁସି, କ'ଣ ହେଇଛି କି?
ତା ଦାନ୍ତରେ ପୋକ ଲାଗିଯାଇଛି, ଗାଲରେ ପୋକ ଲାଗିଛି।
ତୋତେ ଗରମ ଲାଗିଲା?
ଆଲେ ପଖାଳ ଖାଇବୁ, ଇଆଡୁ ଥଣ୍ଡା ଥଣ୍ଡା କଣ, ଗୋଟେ ଆଡୁ ଗରମ, ଗୋଟେ ଆଡୁ ଥଣ୍ଡା।
ସେଇ କଥା।
ଗରମ ଦିନେ ତୁ ଯଦି କହିବୁ ଯୋଉ ଥଣ୍ଡା ବୋଲିକା, ଆଉ କଣ ହବ?
ଚାଲ ଚାଲ, ଆଗ କରିକି ମଜା ନେଇଛି।
ଏଇଟା ଖାଇବା।
ମତେ, ହଁ, ମତେ ଗୋଟେ ଜାଗା ଦଉନ। ମା କଣ ପାଇଁ ଆସୁନାହାନ୍ତି ଯେ? ଏ ମୋ ଥର ଭାତ ନଉନ।
କଣ ଭାତ ନଉନ ମ?
ବୋଉ ନାଇଁ ନା।
ହଁ, ବୋଉ ନା।
ନା, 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 ମୁଁ ଖାଇବିନି।
ସବୁ ଦିଅ ଖାଇବ। ବର୍ଷା ହେଇ ବଡ ବେଲାଟା ଖାଇବ। ଏଇଆକୁ ଢାଳି ତ।
ମାମା, ଗୋଟେ ଜାଗାଟା ଆଣିଲେ।
ହଁ, ତୋରାଣି ଢାଳେ।
ଏ ମୋର ଭାତ କେତେ ଅଛି, ନଉନାହାନ୍ତି। ଏ ତମେ ସେ କୋଉଥିରେ ଖାଇବ? ଗୋଟେ ନସା ଭାଙ୍ଗୁନୁ ଆମ୍ବ। ଆଉ ଗୋଟେ ଆଣିଆ ହାରିକି ଯେ, ଆଉ ଯେତେଟା ଆମ୍ବ ଯୋଉ ଗୋଟିକିଆ ଅଛି, ନସା ଭାଙ୍ଗିଆ ସବୁ, ନହେଲେ ନାହିଁ ତ ପାଇବନି।
ଭାଙ୍ଗିଲି। ଟେଷ୍ଟି ଲାଗିବ ନା?
ହୁଁ।
ଏକା କଣ ଚଉଥିରେ ପକେଇଥିଲୁ?
ବଢିଆ ବାସ୍ନା। ଆଉ ଗୋଟେ ଆମ୍ବ ଆଣୁ, ଆଉ ଗୋଟେ ଆମ୍ବ ଆଣିଲେ ହବ। ଓହ, କି ବାସ୍ନା ହଉଛି କିରେ!
ପୁରା ମହକି ଯାଉଛି।
ବଢିଆ।
ମାନେ ଇଏ ଜଣା।
ସେଇଟା କାଟିଦେଲେ ହବ, ମାମାଙ୍କୁ କହିଦେଲେ କାଟିଦେଲେ ଲୁଣ ଲଙ୍କା ଲଗେଇକି କି ଆମେ ଆମ୍ବ ରଖିଦେବା ପରେ ହେଉଛି।
କଣ ଗୋଟେ
ଏବେ ଯୋଉ ରୂପା ବିଣ୍ଡୁଙ୍କର ଗୀତ।
ମଧୁବାସରେ କଣ ଗୋଟେ ଗାଉନ ଟିକେ।
ହଁ।
ଆଉ ତୁ ଗୀତ ଆଉ ଗାନି, ପରେ ଯାଇକି ହଉଛି ସେଟା ଦେଖିବୁ ଚାଲ।
ନଗାଇଲେ ମତେ ଭଲ ଲାଗେନି, ଟିକେ ଗାଉନ।
ମୋର ଫାଇକା ମନେ ଅଛି ଯେ କଣ ଯେ ଶୁଣୁନୁ କ'ଣ କହୁଛି। ଏ ଆମ୍ବ ରଖିବା, ପରେ ଖାଇବା ନା ଏବେ ଖାଇବା? ପରେ ଖାଇବା।
ଏବେ ଖାଲି ନସାରେ ଭଙ୍ଗା ହବ, ପରେ ଲୁଣ ଲଙ୍କା ଦେଇକି ଖାଇବା ନା ଆଉ।
ସେମିତି ଆମ୍ବ ଖାଲି ଉପରୁ ଏତେ ବଢିଆ ବାସ୍ନା ହଉଛି।
ବାସ୍ନା ହବ ଦେଖ।
ନା ନା ନା।
ଆରେ ସତ, ଇଏ କଣ ଏମିତି କହୁଛନ୍ତି?
କେତେ ବାସ୍ନା ହଉଛି, ତୋ ନାକରେ ବାଜୁନି ବାସ୍ନା?
ଲୁସି, ତମେ ଏମିତିକା କହୁଛ?
ନାକଟା କେମିତି କରିଛି।
ଏକ୍ସଟ୍ରା ଜିନିଷଟା କ'ଣ ମାମା? କ'ଣ ମାମା ଆମର କିଛି କହେନି, ସେ ଗୋଟେ ଏକ୍ସଟ୍ରା ଜିନିଷ କ'ଣ ରଖି। ହଉ ହଉ, ଚାଲ।
ହଁ, ଖାଅ।
ଚାରିଟା ପିଲାଙ୍କୁ ନ ଦେଇକି ସେ ଏକ୍ସଟ୍ରା।
ହଲ୍ଲା କରୁଥିଲୁ, ଟ୍ରେନ ଟା ପହଞ୍ଚିଗଲା।
କୁଚ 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 କୁଚ। ସେଟା ଭାଙ୍ଗିଲା ବେଳକୁ ବାସ୍ନା ଏତେ ଆମ୍ବ ଖାଇଲା ବେଳକୁ କ'ଣ ଲାଗିବ?
ହଁ ବା, ରୁମ୍ ଟା ଯାକ ଖାଲି ବାସ୍ନା ହେଇଗଲାଣି।
ଲୁସି ଖାଏନି ବା ଆମ୍ବ? ଆଁ, ଖାଏନି?
ଆମ୍ବ ଖାଇବି ମୁଁ।
ତମେ ମନା କଲ ବା।
ନସା ଖାଇବିନି।
ଏଇଠି ତଳକୁ ମୁହଁ ପୋତିକି ବସିଥିଲ, ଖାଇବନି ବୋଲି।
ନସା ଖାଇବିନି ବୋଲି ମୁଁ ମନା କଲି।
ନସା ଖାଇବନି ମାନେ ଆମ୍ବ କେମିତି ଖାଇବ?
ନା ନା, ଆମ୍ବ।
ଛୋଟ ପିଲା ବସ, ଲୁସିକୁ ଭୋକ ଲାଗି। ଏଠି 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 ଥୁଅ।
ଆକୁ ଥାଉ, ଆକୁ ଆମେ ପରେ ପରେ କାଟିକି ଖାଇବୁ।
ଲଙ୍କା ମେଞ୍ଚେ।
ଆମ ଗାଁ ଠାକୁରଙ୍କର ଆଜି କଳସ ଯାତ୍ରା ଅଛି। ସମସ୍ତେ ଆମ ଦାଣ୍ଡଦୁଆର ପୋଖରୀରୁ ହିଁ କଳସ ମୁଣ୍ଡଉଛନ୍ତି। ଚାଲନ୍ତୁ ଦେଖିବା ସେଠି କ'ଣ ସବୁ ହେଉଛି। ଆମ ଗାଁରେ ତ ମୁଁ କେବେ ଦେଖିନଥିଲି, ଏଇଠି ହିଁ ଆମ ଦାଣ୍ଡ ଦୁଆରେ ହିଁ ହେଉଛି। ଚାଲନ୍ତୁ ଦେଖିବା ସବୁ।
କାଉଳି ହୁଅନ୍ତୁନି, କାଉଳି ହୁଅନ୍ତୁନି, ସମୟ ଅଛି ଏବେ ହେଲା। ସମସ୍ତେ ଖାଇସାରିଲା ପରେ କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ମୁଁ ତ ସେତେବେଳେ ତ ଦେଖିଥିଲେ ପଖାଳଟା ଖିଆ ହେଇଥିଲା, ତାପରେ ଆମର ଠାକୁରଙ୍କର ଏସବୁ କାମ ସବୁ ଚାଲିଥିଲା।
ତାପରେ ମୁଁ ତ ପଖାଳ ଖାଇଦେଇକି ପୁରା ଶୋଇପଡ଼ିଥିଲି। ଆମେ ସନ୍ଧ୍ୟାବେଳେ ଉଠିକି ବାବା ଆମର ଆଣିଦେଇଛନ୍ତି ବରା ଚପ୍। ସେଠି ଖିଆ ହେଉଥିଲା ମସଲା ବରା। ଆଜ୍ଞା, ତରକାରୀ ଆଣିଛୁ। ମସଲା, ଏ ଯେଉଁ ସାଧା ବରା, ଚପ୍, କଟଲେଟ୍ ସବୁ। ମୋର ତ ଲଙ୍କା। ଆଉ ଏଇଟା ଆମ ଗାଁରେ ଭୋଜି ହେଇଥିଲା, ଠାକୁରଙ୍କ ପାଖରେ ଭୋଜି ହେଇଥିଲା, ତ ସେଇ ତରକାରୀ ଟିକେ ଆସିଥିଲା। ଖାଇଦେବା ଏବେ। ମୋତେ ତ ଭୋକ ଲାଗିଲାଣି ଜୋରସେ। ମାମା ମୋତେ ଦେଇକି ଯାଇଥିଲେ ହର୍ଲିକ୍ସ, ମୁଁ ବେଡ଼୍ ଉପରେ ଥୋଇଛି। ଆକୁ ଆଗେ ଖାଇଦେବି। ବରା ଦେଖିଲେ ଆଉ ସମ୍ଭାଳି ହେଉନି, ଖାଇଦେବା। ମଝିରେ ଖାଉନଥିଲି, ଏବେ ପୁଣି ହେଉଛି ଖାଲି ବରା ବରା। ହାଁ।
ପିଆଜ।
ଅନୁ।
ହଁ।
ମା ଖାଇଲେନି? ଆଉ ତୁ ବସୁନୁ ଏଠି। ମାମାଙ୍କୁ ଦଉନୁ। ଖାଇଦେବା ଟେଷ୍ଟି ଟେଷ୍ଟି ବରା। ଆକୁ କାହା ପାଖରୁ ଆସିଛି? ସେ ତ ଯେଉଁ ଚିଆଁ ଚିଆଁ ବରା ନା?
ଶିବ।
ସିଏ ଏବେ ବଡ଼ କରିସାରିଲେଣି। ଆଗରୁ ଗାଁରେ ବିକୁଥିଲେ ଯେ ଛୋଟ ଛୋଟ, ହଁ, ପୁରା ଏଡ଼ିକି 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 ଛୋଟ ଛୋଟ।
Cute, cute ଲାଗେ, ଭଲ ଲାଗେ।
ମୋ ନଖ ଗୁଡ଼ା କେତେ ବଢ଼ିଗଲାଣି। ଭାଇ ଦେଖିନାହାନ୍ତି, ଭାଇ ଯଦି ଦେଖିବେ ପୁଣି ଛିଡ଼େଇ ଦେବେ। ଖାଇଦେବା। କେମିତି ଦେଖାଯାଉଛି କଟଲେଟଟା, ନାଲି କଙ୍କଡ଼ା ଭଳି ଦେଖାଯାଉଛି। ଚାଲ।